ବର୍ଷାରେ ଭିଜିବ ଦଶହରା। ଆସନ୍ତାକାଲିଠାରୁ 25 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପ୍ରଭାବ ଯୋଗୁଁ ବିଜୟା ଦଶମୀରେ ହୋଇପାରେ ବର୍ଷା। 15 ଦିନରେ ଇସ୍ରାଏଲ ହମାସ ଯୁଦ୍ଧ ଘମାଘୋଟ ଲଢ଼େଇ ଭିତରେ ସହାୟତା ସାମଗ୍ରୀ ନେଇ ଗାଜାରେ ପ୍ରବେଶ କଲା ଟ୍ରକ୍। ମିଳିତ ଜାତିସଂଘର ହସ୍ତକ୍ଷେପ ପରେ ଯୁଦ୍ଧ ପ୍ରଭାବିତ ଲୋକଙ୍କ ପାଖରେ ପହଞ୍ଚିଲା ସହାୟତା। ଜନସମ୍ପର୍କ ଅଭିଯାନ ପରେ ବିଜେଡି କରିବ ପରିବାର ସମ୍ପର୍କ ଅଭିଯାନ। ଡିସେମ୍ବର 26 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା କହିଲେ ବରିଷ୍ଠ ବିଜେଡି ନେତା। ସେପଟେ ସମାଲୋଚନା କଲା ଭାରତୀୟ ଜନତା ପାର୍ଟି। ପୃଥ୍ୱୀରାଜ କହିଲେ ଫେଲ୍ ମାରିଛି ଜନସମ୍ପର୍କ ଅଭିଯାନ। ମାଡ଼ରୁ ନୁହେଁ ରୋଗରୁ ହୋଇଛି ରାଉରକେଲା ଏସ୍ଆଇ ଲୁଗୁନଙ୍କର ମୃତ୍ୟୁ। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ନେଇ ଏମ୍ସ ରିପୋର୍ଟ ଦେଇଥିବା କହିଲେ ଏସ୍ପି। ଆବଶ୍ୟକ ପଡ଼ିଲେ ଗିରଫ ଅଭିଯୁକ୍ତଙ୍କୁ ଅଧିକ ରିମାଣ୍ଡରେ ଅଣାଯାଇପାରେ। ରମାଦେବୀ ଯୁକ୍ତ 2 ହଷ୍ଟେଲରେ ରାଗିଂ ଅଭିଯୋଗ ମାମଲା ତଦନ୍ତ ନିର୍ଦ୍ଦେଶ ଦେଲା ଗଣଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କୁ ଘଟଣାରେ ତଦନ୍ତ ଲାଗି ନିର୍ଦ୍ଦେଶ। ରାଗିଂ ଅଭିଯୋଗ ନୁହେଁ ବରଂ। ଛତିଶଗଡ଼ ବିଧାନସଭା ନିର୍ବାଚନ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ଓଡ଼ିଶାର 3 ବରିଷ୍ଠ କଂଗ୍ରେସ ନେତା, ପିସିସି ସଭାପତି, ଏଆଇସିସି ପ୍ରଭାରୀ ଭକ୍ତଚରଣ ଦାସ ଏବଂ ସମ୍ପାଦକ ସପ୍ତଗିରି ଉଲାକା ସାମିଲ। ଏବଂ ଜମୁଛି ପୂଜା ବଜାର, ଲାଗିଲାଣି ଶ୍ରଦ୍ଧାଳୁଙ୍କର ଭିଡ଼। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଟ୍ୱିନ୍ ସିଟି। ଆଜି ମଣ୍ଡପରେ ସପ୍ତମୀ, ଶକ୍ତିପୀଠରେ ଅଷ୍ଟମୀ ପୂଜା। ଡାକବାଜ ବଜାଇ କରାଯାଉଛି ମାଙ୍କ ଆରାଧନା।